ନିର୍ବାଚନ ଲାଗି ବିଜେଡି ସବୁବେଳେ ପ୍ରସ୍ତୁତ ଥିବା କହୁଥିବା ବେଳେ ଆଗକୁ ଆସୁଛି ପୌର ନିର୍ବାଚନ। ସେଥିଲାଗି ବିଜେଡି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଜେଡିର ସ୍ୱାସ୍ଥ୍ୟ କାର୍ଡକୁ ନେଇ ରାଜନୀତି ପାଣିପାଗ ଜମୁଥିବା ବେଳେ ସ୍ୱାସ୍ଥ୍ୟ କାର୍ଡକୁ ନେଇ ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ପାଖରେ ଆଦୃତ ହେବାରେ ଲାଗିଛି। ଢେଙ୍କାନାଳ ମ୍ୟୁନିସିପାଲିଟିର ୱାର୍ଡ 22ରୁ ବିଜେଡି ମହିଳା ଉପସଭାପତି ଉର୍ବଶୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ମ୍ୟୁନିସିପାଲିଟିର ୱାର୍ଡ ବୈଠକ। ଉକ୍ତ ବୈଠକରେ ଶତାଧିକ ମହିଳା ଉପସ୍ଥିତ ରହି ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଥିବା ଅତିଥିମାନେ ସୂଚନା ପ୍ରଦାନ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ କିପରି ପରିବାରକୁ ସାହାଯ୍ୟ କରୁଛି, ମହିଳାଙ୍କୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ପାରୁଛି ସୂଚନା ଦେବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜନତାଙ୍କ ବିଭିନ୍ନ ଅସୁବିଧା ଶୁଣିଥିଲେ। କିଛି ରାସନ କାର୍ଡଧାରୀଙ୍କ ନାମ ସ୍ୱାସ୍ଥ୍ୟ କାର୍ଡ ଲିଷ୍ଟରେ ନଥିବା ବେଳେ କିପରି ସମସ୍ତ ସ୍ୱାସ୍ଥ୍ୟ କାର୍ଡ ମିଳିବ, କେହି ଯେପରି ବଞ୍ଚିତ ନ ହେବେ, ବିଜେଡି ସର୍ବଦା ଚେଷ୍ଟା କରିବ ବୋଲି ମଧ୍ୟ ଉପସ୍ଥିତ ଅତିଥିମାନେ ସୂଚନା ଦେଇଛନ୍ତି।
ନାଁଟା ପରିଚୟଟା?
ଉର୍ବଶୀ ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ବୈଠକ ଆପଣଙ୍କର ହେଇଥିଲା ୱାର୍ଡ଼ରେ?
ଆମର କାଲି ଯେଉଁ ମିଟିଂ ହେଇଥିଲା କି ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପରେ, ସେଥିଯୋଗୁଁ ଆମର ମହିଳାମାନଙ୍କ SHG ଗ୍ରୁପକୁ ନେଇକି ଏକ ବୈଠକ ହୋଇଥିଲା। ସେଥିରେ ଆମ 22 ନମ୍ବର ୱାର୍ଡ଼ର ଯେତେକ SHG group ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପରେ ଆମର ଜିଲ୍ଲା ମହିଳା ସଭାପତି ହେରିକା ସୁଚାରୁ ଭାବେ ବୁଝେଇଥିଲେ। ଆଉ ସେ ବିଷୟରେ ଅନ୍ୟ କ'ଣ ମୁକ୍ତା ପ୍ରୋଜେକ୍ଟରେ ଯେକୌଣସି କେମିତି ସେମାନେ ନିଯୁକ୍ତି ହେବେ, ସେଇ ଉପରେ ତାଙ୍କୁ ଜଣେଇଥିଲେ। ଓ 22 ନମ୍ବର ୱାର୍ଡ଼ର ମୁଖ୍ୟମନ୍ତ୍ରୀଙ୍କ ଅବଦାନରୁ ସେମାନେ ଆଜି ଶଙ୍ଖ ଚିହ୍ନରେ ସବୁ ତ ଜଡ଼ିତ ହୋଇକି ଆମ ସାଙ୍ଗରେ ରହିଛନ୍ତି। ଆଉ 22 ନମ୍ବର ୱାର୍ଡ଼ ପ୍ରତ୍ୟେକ ମୁହୂର୍ତ୍ତରେ ବିଜୁ ଜନତା ଦଳ ପାଇଁ ସକ୍ରିୟ ଭାବେ କାମ କରିବ।
ନାଁଟା ପରିଚୟ?
ମୁଁ ହେଉଛି ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସଭାପତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଯେଉଁ ଆରମ୍ଭ ହେବା ଢେଙ୍କାନାଳରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଦ୍ୱାରା, ସ୍ୱାସ୍ଥ୍ୟ କାର୍ଡ଼ର କ'ଣ କ'ଣ ସୁବିଧା ମହିଳାମାନେ ପାଇପାରିବେ?
ଦେଖନ୍ତୁ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ତାରିଖ କରିଥିଲେ। ତ ବିଭିନ୍ନ ୱାର୍ଡ଼ରେ ଏବଂ ଜିଲ୍ଲାଟା ସାରା ମଧ୍ୟ ତା'ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତ ମହିଳାମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ପରିବାରର ପୁରୁଷ ଲୋକମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ତ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆମେ ଆଜି 22 ନମ୍ବର ୱାର୍ଡ଼ରେ ଗୋଟେ ମହିଳାମାନଙ୍କର ମିଟିଂ ରଖିଥିଲୁ ଏବଂ ସେଠାରେ ଆମେ ଏଇ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କିଛିଟା ଲୋକମାନଙ୍କୁ ସଚେତନ କରିଥିଲୁ।
ଆଗାମୀ ଦିନରେ ମହିଳା ଉପରେ ଆଭିମୁଖ୍ୟ କ'ଣ ରହିବ, ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠୁ ବି ଶାସନକୁ ଆସିଛନ୍ତି, ସେ ମହିଳାମାନଙ୍କର ଉନ୍ନତି କରିଛନ୍ତି। ଆଜି ତ୍ରିସ୍ତରୀୟ ପଞ୍ଚାୟତ କ୍ଷେତ୍ରରେ କୁହନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33% ରଖିଥିଲେ, ସେଟାକୁ 50% କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ର। ତାପରେ ଆପଣ ଯଦି କହିବେ, ଆମର ବିଭିନ୍ନ କାର୍ଯ୍ୟକ୍ରମ SSC ମାଧ୍ୟମରେ ମଧ୍ୟ କରାଯାଉଛି ଏବଂ ଆଜି ସହରାଞ୍ଚଳରେ ଯେଉଁ ମୁକ୍ତା କାର୍ଯ୍ୟକ୍ରମ ହେଉଛି, ସେ ତାହା ମଧ୍ୟ SHG group ମାଧ୍ୟମରେ ମଧ୍ୟ କରାଯାଉଛି ଏବଂ ଆହାର କେନ୍ଦ୍ର ମଧ୍ୟ SHG group ମାଧ୍ୟମରେ ଚଳାଯାଉଛି। ତ ବିଭିନ୍ନ ମହିଳାମାନଙ୍କର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆପଣ ଅଗଣିତ କହିଲେ ଚଳିବ। ତେଣୁ ଆମେ ଆଶା ରଖୁଛୁ, ନିଶ୍ଚିତ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ତାଙ୍କର ଶ୍ରଦ୍ଧା ରଖିବେ ଏବଂ ସପୋର୍ଟ କରିବେ।
ନାଁଟା ପରିଚୟ?
ସୁଧାଂଶୁ କୁମାର ଦଳେଇ, ପୂର୍ବତନ ନଗରପାଳ, ଢେଙ୍କାନାଳ ମ୍ୟୁନିସିପାଲିଟି।
ଯେଉଁ ଆପଣଙ୍କର ୱାର୍ଡ଼ ସ୍ତରୀୟ ବୈଠକ ହେଉଛି, କ'ଣ ମୁଖ୍ୟ ମୁଦ୍ଦା ରହିଛି ମହିଳାମାନଙ୍କ ପାଇଁ?
ଆମର ଢେଙ୍କାନାଳ ମ୍ୟୁନିସିପାଲିଟିରେ 22 ନମ୍ବର ୱାର୍ଡ଼ରେ ଆଜି ଜିଲ୍ଲା ମହିଳା ତରଫ ମୋର୍ଚ୍ଚା ତରଫରୁ ଆଜି ବୈଠକ ହୋଇଥିଲା। ସେ ବୈଠକରେ ବହୁତ ମାଆମାନେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ଯେଉଁ ଅଛି, ସେ ଯୋଜନାରେ ବହୁତ ଲୋକ ସାମିଲ, ଯେମିତି ମାଗଣା ପଟ୍ଟାଠୁ ଆରମ୍ଭ କରି ତାଙ୍କର ଆବାସ ଯୋଜନାଠୁ ଆରମ୍ଭ କରି ତାଙ୍କର ମଧ୍ୟ ଭତ୍ତା ପାଉଛନ୍ତି, ରେସନ କାର୍ଡ଼ ପାଉଛନ୍ତି ଏବଂ ଟଙ୍କିଆ ଚାଉଳ ମଧ୍ୟ ପାଉଛନ୍ତି। ଏଇ ଗତ 20 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରିୟ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯେତେବେଳେ ବଣ୍ଟନ କରାଗଲା, ଉଦ୍ଘାଟନ କରାଗଲା, ଏ ୱାର୍ଡ଼ରେ ମଧ୍ୟ ଅନେକ ପରିବାର ସାମିଲ ହୋଇଛନ୍ତି ସେଥିରେ। ସେମାନଙ୍କୁ ଆସନ୍ତାକାଲି ତାଙ୍କୁ ସେ ମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବଣ୍ଟାଯିବ। ମାଆମାନେ ବହୁତ ଖୁସି ଅଛନ୍ତି ଯେ ପ୍ରକୃତରେ ସରକାର ଯାହା ଯୋଜନା ଘୋଷଣା କରୁଛନ୍ତି, ଆମେ ସେଥିରୁ ମାନେ ଉପକୃତ ହେଉଛୁ। ଏବଂ କିଛି ମହିଳା ଯେଉଁମାନେ କି ଯାହାର ମାନେ ସୁବିଧା ଅସୁବିଧା ସେ ଆଲୋଚନା କଲେ, ତାକୁ ଆଗାମୀ ଦିନରେ ଆମେ ପୁଣି ପୁନର୍ବାର ସମାଧାନ କରିବୁ। ସରକାରଙ୍କ ଯୋଜନାରେ କେମିତି ସାମିଲ ହେବେ, ଆଗାମୀ ଦିନରେ ଢେଙ୍କାନାଳ ସହରରେ ମହିଳାମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଯେ ମହିଳାମାନେ ଆଗକୁ ବଢ଼ିବେ, କର୍ମ ନିଯୁକ୍ତି ପାଇବେ, ତାଙ୍କ ପରିବାରକୁ ସୁଖରେ ସମୃଦ୍ଧିରେ ରଖିବେ ଏବଂ ଜୀବନ ସୁରକ୍ଷା, କରୋନା ମହାମାରୀ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିଲା, ତାକୁ ପ୍ରତିହତ କରି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ଏହି ମହିଳାମାନଙ୍କ ମାଧ୍ୟମରେ ତାଙ୍କର ଜୀବନ ରକ୍ଷା କରିବେ ଏବଂ ଜୀବିକା ମଧ୍ୟ ଉପାର୍ଜନ କରିକି ସ୍ୱାସ୍ଥ୍ୟ ରହିବେ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।